ମହାପୁରୁଷ କହୁଛନ୍ତି, ଶୁଣ ସୁଜନେ କଳି ଯୁଗ ବିଚାର। ହେ ସୁଜନେ, କଳି ଆସିବ, ଘୋର କଳି। ଏ ଘୋର କଳିରେ କି କି ଅବସ୍ଥା ଦେଇ ତୁମେ ଗତି କରିବ, କ'ଣ କ'ଣ ଘଟଣାଚକ୍ର ଏ କଳିକାଳରେ ଲକ୍ଷ୍ୟ କରାଯିବ, ମହାପୁରୁଷ ଗୋଟି ଗୋଟି କରି ନିଜସ୍ୱ ଲେଖନୀ ମୁନରେ ଉତାରି ଆଣୁଛନ୍ତି, ଫୁଟେଇ ଦେଉଛନ୍ତି, ଜଣେଇ ଦେଉଛନ୍ତି, ଚେତେଇ ଦେଉଛନ୍ତି। ହୋ ଶୁଣ ସୁଜନେ କଳି ଯୁଗ ବିଚାର, ଶୁଣ
ସୁଜନେ କଳି ଯୁଗ ବିଚାର।
ହୋ ଦୁଷ୍ଟ ଜନ ହୋଇବେ ଅତି ପ୍ରବଳ, ଦୁଷ୍ଟ
ଜନ ହୋଇବେ ଅତି ପ୍ରବଳ।
ଶୁଣ ସୁଜନେ
କଳି ଯୁଗ ବିଚାର,
ହୋ ଶୁଣ
ସୁଜନେ କଳି ଯୁଗ ବିଚାର।
ବୋଲ ଶ୍ରୀ ଶ୍ରୀ ହରିଦାସ ମହାପୁରୁଷଙ୍କର। ସାଧୁଜନମାନେ ଦୁଷ୍ଟଜନମାନଙ୍କୁ ଭୟ କରନ୍ତି। ସାଧୁଜନମାନେ ସଦା ସର୍ବଦା ଗୁରୁ ଗମ୍ଭୀର ଭାବକୁ ଅବଲମ୍ବନ କରନ୍ତି। ସାଧୁଜନମାନେ ବ୍ରହ୍ମ ଜାଣନ୍ତି, ଏଣୁ ଭଗବତ ଚିନ୍ତନରେ, ବ୍ରହ୍ମ ଚିନ୍ତନରେ ସମୟ ଅତିବାହିତ କରନ୍ତି। ଦୁଷ୍ଟଜନ ସହିତ କଳି ତକରାଳ ତାଙ୍କର କରିବାକୁ ସମୟ ନଥାଏ। ମହାପୁରୁଷ କହିଲେ, କ'ଣ ସମୟ ହେବ, କିପରି ହେବ? ଉତ୍ତରୁ ଆସିବେ ବଳ, ଦକ୍ଷିଣେ ଠୁଳ, ଈଶାନ କୋଣୁ ଅରିଷ୍ଟ ଲାଗିବ ଗୋଳ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଅନନ୍ତ।
ଭୈରବୀ ଦେବ ଡାକ ପୃଥ୍ୱୀ ହେବ ଚମକ,
ଭୈରବୀ ଦେବ ଡାକ ପୃଥ୍ୱୀ ହେବ ଚମକ।
ଭୈରବୀ ଦେବ ଡାକ ପୃଥ୍ୱୀ ହେବ ଚମକ,
ଭୈରବୀ ଦେବ ଡାକ ପୃଥ୍ୱୀ ହେବ ଚମକ।
ମେଳି ହୋଇ କରିବେ ସଂହାର। ଶୁଣ ସୁଜନେ କଳି ଯୁଗ ବିଚାର, ଶୁଣ
ସୁଜନେ କଳି ଯୁଗ ବିଚାର।
ବୋଲିଏ ଶ୍ରୀ ଶ୍ରୀ ହରିଦାସ ମହାପୁରୁଷଙ୍କର। ମା ମାନେ, ବାପା ମାନେ, ଉତ୍ତର ଦିଗରୁ ଗୋଳଟା ଆରମ୍ଭ ହେବ, ଧୀରେ ଧୀରେ ଦକ୍ଷିଣ ଆଡ଼କୁ ପ୍ରବଳରୁ ପ୍ରବଳ ମାଡ଼ି ଆସିବ ଏ ଗୋଳ। ଆଉ ଭୈରବୀ ସେତେବେଳେ ଡାକ ଦେବେ। ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଚଣ୍ଡୀ ଚାମୁଣ୍ଡା ମୃତ୍ୟୁ ଅପମୃତ୍ୟୁ ନାନା ପ୍ରକାରର ଜଣା ଅଜଣା ରୋଗ ମାଡ଼ି ଚାଲିବ, ମାଡ଼ି ଚାଲିବ, ମାଡ଼ି ଚାଲିବ। ପାପାଚାରୀମାନଙ୍କୁ, ଦୁଷ୍ଟଜନମାନଙ୍କୁ ଏ ଧରାରୁ ସଂହାର କରି, ଏ ଧରାକୁ ପବିତ୍ରୀକୃତ କରି ସତମାର୍ଗରେ ନେବା ପାଇଁ ଭଗବାନଙ୍କର ଏ ସାଧୁ ଇଚ୍ଛା ଅବଶ୍ୟ ପରିପୂର୍ଣ୍ଣ ହେବ। ମହାପୁରୁଷ କଲମ କଲେ, ବିନୋଦ ପାଟଣା ଗ୍ରାମ ଅତି ପ୍ରବଳ, ସେହିଠାରେ ଦୁଷ୍ଟ ନାଶ ଯିବେ ସକଳ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଅନନ୍ତ।
କଟକ ଚୌଦ୍ୱାର ବହୁଥିବ ରୁଧିର,
କଟକ ଚୌଦ୍ୱାର ବହୁଥିବ ରୁଧିର।
କାଳିଆ ଘାଇ ଠାର ପାପି ହେବେ ସଂହାର,
କାଳିଆ ଘାଇ ଠାର ପାପି ହେବେ ସଂହାର।
ଗୁପତେ ମାହେଶ୍ୱରୀ ଖଣ୍ଡା ଖର୍ପର ଧରି,
ଗୁପତେ ମାହେଶ୍ୱରୀ ଖଣ୍ଡା ଖର୍ପର ଧରି।
ପାପୀଙ୍କୁ କରୁଥିବେ ସଂହାର। ଶୁଣ
ସୁଜନେ କଳି ଯୁଗ ବିଚାର,
ଓ ଶୁଣ ସୁଜନେ
କଳି ଯୁଗ ବିଚାର, ସୁଜନେ କଳି ଯୁଗ ବିଚାର, ଶୁଣ ସୁଜନେ କଳି ଯୁଗ ବିଚାର।
ଓ ଶୁଣ ବୋଲେ ନନ୍ଦନନ୍ଦନ ଭଗବାନଙ୍କର, ବୋଲେ ଶ୍ରୀ ଶ୍ରୀ ହରିଦାସ ମହାପୁରୁଷଙ୍କର। ଶ୍ରୀ ଶ୍ରୀ ହରିଦାସ ମହାପୁରୁଷ କଲମ କରୁଛନ୍ତି, ଗ୍ରାମର ନାମ ବିନୋଦ ପାଟଣା। ଦୁଷ୍ଟ ଜନମାନେ ସେଠୁ ସମସ୍ତ ଭାବରେ ନାଶ ଯିବେ। ବିନୋଦ ପାଟଣା ନାମକ ଗ୍ରାମ ମାଳିକା ଠାବ କରିଛି। ବିନୋଦ ପାଟଣା, ଯେଉଁଠାରେ ଦୁଃଖ ନାହିଁ, କୁଣ୍ଠା ନାହିଁ, ଗ୍ଳାନି ନାହିଁ, ଶୋକ ନାହିଁ, ବିନୋଦ ଆମୋଦ ଆନନ୍ଦ ନିବାସ କରୁଛି। ସେଇ ଆନନ୍ଦ ନିବାସ କରୁଥିବା ସ୍ଥାନଟି କିଏ ନା ବୈକୁଣ୍ଠ। କେଉଁ ବୈକୁଣ୍ଠ ଇଏ ନା ମର୍ତ୍ତ୍ୟ ବୈକୁଣ୍ଠ। ଇଏ ଗୋଟିଏ ନିର୍ଦ୍ଦିଷ୍ଟ ଗାଁର ନାଁ ନୁହେଁ। ମହାପୁରୁଷଙ୍କର କୃପା କ'ଣ ନିର୍ଦ୍ଦିଷ୍ଟ ଗ୍ରାମ ଉପରେ ଝରି ପଡ଼ିବ? ଏ ବିଶ୍ୱକୁ ବିନୋଦମୟ, ଆମୋଦମୟ, ଆନନ୍ଦମୟ କରିବାର ପରିକଳ୍ପନା ବିଶ୍ୱର ନିର୍ମାତା ଭଗବାନ ଶ୍ରୀ ପୁରୁଷୋତ୍ତମଙ୍କର। ଶ୍ରୀ ପୁରୁଷୋତ୍ତମ ଚେତନାରେ ଯିଏ ଉଦ୍ବୁଦ୍ଧ ହେଇଛନ୍ତି, ସେ ବିନୋଦ ପାଟଣା ଗ୍ରାମର କଥା ବର୍ଣ୍ଣନା କରୁଛନ୍ତି ଆଉ କହୁଛନ୍ତି, ଦୁଷ୍ଟମାନେ ବିନୋଦ ପାଟଣା ଗ୍ରାମରୁ ଲୋପ ପାଇଯିବେ। କଟକ ଚୌଦ୍ୱାର ବହୁଥିବ ରୁଧିର। ଗୋଟିଏ ଗୋଟିଏ ନଗର, ଗୋଟିଏ ଗୋଟିଏ ଗ୍ରାମ, ଗୋଟିଏ ଗୋଟିଏ ଅଞ୍ଚଳର ଇଏ ସୂଚନା। ଏବେ କଟକ ଅଛି, ଚୌଦ୍ୱାର ବି ଅଛି, କାଳିଆ ଘାଇ ବି ଅଛି, କାଳିଆ ବୋଦା ମହାନଦୀରେ କୂଳରେ ଅଛି। ଆପଣମାନେ ସିଦ୍ଧ ସାଧକମାନଙ୍କର ସାଧନ ଭୂଇଁ ରୂପରେ ତାଙ୍କୁ ଜାଣିଥିବେ। କେବଳ ଏ ସ୍ଥାନ କେତୋଟି ଉଦାହରଣ ଉପଜୀବ୍ୟ ମାତ୍ର। ସତଟି କ'ଣ ନା, ସତ ହେଉଛି ଆମେ ଯେତେ ଯେତେ ପାପ କର୍ମରେ ନିଜକୁ ଲିପ୍ତ କରୁଛେ ଏବଂ ଆଗାମୀ ସମୟରେ ଆହୁରି କରିବା, ତାର ଫଳାଫଳ ହେଲା କ'ଣ? ଧ୍ୱଂସ, ଅପମୃତ୍ୟୁ। ମୃତ୍ୟୁ କେବେ ପୁରସ୍କାର ନୁହେଁ, ମୃତ୍ୟୁ ଏକ ଦଣ୍ଡ। ଜୀବନ ହେଉଛି ଆନନ୍ଦର ସଞ୍ଚରଣ, ଜୀବନ ହେଉଛି ପୁରସ୍କାର, ଜୀବନ ହେଉଛି ବରଦାନ। ଆପଣ ଲକ୍ଷ୍ୟ କରନ୍ତୁ, ସଂସାର ଭିତରେ ବର୍ତ୍ତମାନ ସମୟରେ ଅପମୃତ୍ୟୁର ହାର ବଢ଼ିବାରେ ଲାଗିଛି। କିଏ ଯଦି ଆତ୍ମହତ୍ୟା କଲାଣି, କିଏ ଦୁର୍ଘଟଣାରେ ମଲାଣି, କିଏ ଜାଣିନି ତା ପେଟଟା କାହିଁ କାଟୁଛି, ଡାକ୍ତର ପାଖରେ ପହଞ୍ଚିଲୁ, ଡାକ୍ତର କହୁଛି କ୍ୟାନ୍ସର ହେଇଗଲାଣି, ଆଉ 2-3 ମାସ। ଯେତେ ପରକାରେ ଚେଷ୍ଟା କଲେ ମଧ୍ୟ ଜୀବନକୁ ଆମେ ଧରି ରଖିପାରୁନେ। ତାର କାରଣ ହେଲା ଏ ପୃଥିବୀରେ ପାପର ଆଚରଣ ବଢ଼ିଗଲାଣି। ଏଇ ହେଉଛି କଳିଯୁଗର ବିଚାର। ୟାକୁ ବିନୋଦ ପାଟଣା ଗ୍ରାମରେ ପରିଣତ କରିବାର ଅଛି ଭଗବାନଙ୍କର। ଏ ସାରା ସଂସାରକୁ ଆନନ୍ଦମୟ ସଂସାରରେ ପ୍ରଭୁ ପରିଣତ କରିବେ। ହଁ, ପାପୀଙ୍କୁ ସଂହାର କରିବା ପାଇଁ ଭଗବାନଙ୍କର ଶକ୍ତି ରୂପରେ ନିଜେ ସ୍ୱୟଂ ମା ମହାକାଳୀ ମାହେଶ୍ୱରୀ, ମହା ଅଟେ ଈଶ୍ୱରୀ, ଈଶ୍ୱରଙ୍କର ଯିଏ ଘରଣୀ ମାହେଶ୍ୱରୀ, ସ୍ୱୟଂ ମହତ ଈଶ୍ୱରୀ କ'ଣ କରିବେ ନା ଗୁପ୍ତରେ ଗୁପ୍ତରେ ପାପୀମାନଙ୍କୁ ସଂହାର କରିବେ। ଜଣା ପଡ଼ୁନଥିବ, ଜଣା ପଡ଼ୁନଥିବ, କିନ୍ତୁ ଅନେକ ମୁଣ୍ଡ ଗଡ଼ିଯିବଣି। ଆଉ କ'ଣ କହିଲେ? 21 ଗ୍ରାମ ନାମ କମଳପୁର, ବିଜେ କରିବେ ପ୍ରଭୁ ବାଳକ ଭାବର।
ଜୟ ଶ୍ରୀ ଅନନ୍ତ ଜୟ ଜୟ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ମହାପୁରୁଷ ହାଡ଼ିଦାସଙ୍କର
ଜୟ।
ମା ମାନେ, ବାପା ମାନେ, କମଳପୁର, ପଦ୍ମପୁର, କମଳପୁର ନାମର ଗ୍ରାମଟିଏ ଆଖପାଖରେ ଛତିଆ ନିକଟରେ ଥାଇପାରେ। ସେଇ ଗୋଟାକ କିନ୍ତୁ ମହାପୁରୁଷଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ନୁହେଁ ବର୍ଣ୍ଣନା କରିବା। କ'ଣ ବର୍ଣ୍ଣନା କରୁଛନ୍ତି ନା, 21 ଗ୍ରାମ ନାମ କମଳପୁର, ବିଜେ କରିବେ ପ୍ରଭୁ ବାଳକ ଭାବର। ବାଳକ ସ୍ୱଭାବ, ବାଳକର ସ୍ୱଭାବଟି କ'ଣ ଆଜ୍ଞା? ଶତ୍ରୁ ମିତ୍ର ନ ଜାଣଇ ବାଳକର ଭାବ, ପର ଆପଣା ତାଠାରେ ନଥାଏ, ବଡ଼ ସାନ ଭେଦ ଭାବ ସେ ଦେଖେ ନା, ନାରୀ ପୁରୁଷର ବିଚାର ସୁବିଚାର କୁବିଚାର ତା ମନରେ ଆସେ ନା। ବାଳକ ନିର୍ବିକାର, ବାଳକ ବିତରାଗୀ। ତେଣୁ ପ୍ରଭୁ କହୁଛନ୍ତି, ସ୍ୱୟଂ ଗୁରୁଦେବ ଶ୍ରୀ ଶ୍ରୀ ଛତିଆବଟ ଗୋସାଇଁ କହୁଛନ୍ତି ଯେ ଭଗବାନ ବାଳକ ସ୍ୱଭାବରେ ବିଜେ ହେବେ। ବାଳକ ରୂପରେ ତ କହିଥାନ୍ତେ, ବାଳକ ଭାବରେ କାହିଁ କହିଲେ? ବାଳକର ଭାବଟି ଦରକାର ଆମ ସମସ୍ତଙ୍କର। ବାଳକର ଭାବଟି ହେଲେ ଜଗତ କେତେ ସୁନ୍ଦର ହେଇଯିବ କହିଲେ। ହିଂସା ନଥିବ, ଘୃଣା ନଥିବ, ଦ୍ୱେଷ ନଥିବ, ହାତ ଧରାଧରି ହେଇ ଆନନ୍ଦରେ ପିଲାମାନେ ଯେମିତି ଖେଳନ୍ତି, କ'ଣ ଟିକେ ମିଳିଲେ ଖାଇକିରି ମିଳିମିଶିକିରି ବାଣ୍ଟି ଖାଆନ୍ତି। ହଁ, କେତେ ସରଳ ଭାବ ବାଳକ ମନରେ ଥାଏ। ଭଗବାନ ସେଇ ଭାବକୁ ଆମ ଭିତରେ ଓହ୍ଲେଇ ଦେଲେ ଆମେ ସମସ୍ତେ ଭଗବାନଙ୍କ ତୁଲ୍ୟ ହେଇଯିବା। କମଳପୁର ପଦ୍ମପୁର ଭଗବାନ ନାଭି ପଦ୍ମକୁ ଧରି ଶୋଇଛନ୍ତି କୋଉଠି? ଅନନ୍ତ ଶୟନରେ ବୈକୁଣ୍ଠପୁରରେ। ତେଣୁ ସେଇ କମଳପୁର ବୈକୁଣ୍ଠପୁର ହେଇଯିବ। 13 ଟୋପିଆ ମିଳି କରୁଣ ଥିବେ କଳି,
13 ଟୋପିଆ ମେଳି କରୁଣ ଥିବେ କଳି,
12 ହାତ ଖଣ୍ଡାରେ କାଳି ଖାଇବ ବଳି।
12 ହାତ ଖଣ୍ଡାରେ କାଳି ଖାଇବ ବଳି।
ନରେନ୍ଦ୍ର ଘାଟେ ଚଳି ସ୍ନାନ ମାନ ସାରି,
ନରେନ୍ଦ୍ର ଘାଟେ ଚଳି ସ୍ନାନ ମାନ ସାରି,
ପ୍ରବେଶ ହେବେ ନୀଳ କନ୍ଦର। ଶୁଣ ସୁଜନେ
କଳି ଯୁଗ ବିଚାର, ଶୁଣ ସୁଜନେ କଳି ଯୁଗ ବିଚାର।
ଓ ଶୁଣ। ବୋଲିଏ ଶ୍ରୀ ଶ୍ରୀ ହରିଦାସ ମହାପୁରୁଷଙ୍କର। ଗୋଟିଏ ଘଟଣାକୁ ଆମମାନଙ୍କ ଆଗରେ ଚିତ୍ରିତ କଲେ ମହାପୁରୁଷ। କହିଲେ ଏମିତି ଘଟଣା ଘଟିବ, କ'ଣ ହବ ନା 12 ହାତ ଖଣ୍ଡା ବାହାରିବ। 12 ଅଙ୍କ ବା 12 ସଂଖ୍ୟା ଯାହାକୁ ଆମେ କହୁଛେ, ମାପଟା 12, 12 ହାତର ଖଣ୍ଡା, 12 ହାତିଆ ଖଣ୍ଡା, 12 ହାତରେ ଖଣ୍ଡା, 12 ହାତିଆ ଖଣ୍ଡା, ଯେଉଁ ପ୍ରକାରର ଆପଣ ସମାସ କରିପାରନ୍ତି। 12 ହାତ ଅଟେ ଖଣ୍ଡା, ତାମାନେ ଖଣ୍ଡାର ଲମ୍ବଟା 12 ହାତ। ମା ମହିମାମୟୀ ହାତରେ 12 ହାତର ଖଣ୍ଡା ଧରିଲେ କିଛି ବିଚିତ୍ର ନାହିଁ। ସେ 12 ହାତ ଖଣ୍ଡା ଧରି ଉନ୍ମତ୍ତ ନୃତ୍ୟ କରି ବଳି ଖାଇଲେ, ଦୁଷ୍ଟମାନଙ୍କର ସଂହାର କଲେ ବିଶ୍ୱ ସଂରକ୍ଷିତ ହେବ। ବା ବିଶ୍ୱକୁ ସଂରକ୍ଷିତ କରିବା ପାଇଁ ସୁନ୍ଦର ନିୟମ ପ୍ରଭୁଙ୍କର କ'ଣ ନା ଶକ୍ତି ସ୍ୱରୂପିଣୀ ମା ସକଳ ଅନ୍ତଃକରଣରେ ଶକ୍ତି ରୂପରେ ଅଛି। କିନ୍ତୁ ଯେଉଁମାନେ ଦୁଷ୍ଟ ଶକ୍ତି, ଏ ହାତରୁ ସେ ହାତ, ସେ ହାତରୁ ସେ ହାତ, 12 ହାତରେ ଖଣ୍ଡା ଥବ, ଇଏ ତାକୁ ଭୁସିବ, ସେ ତାକୁ ଭୁସିବ, ଆପେ ଆପେ ଲୋପ ହେବେ। କିଛି କରିବା ଦରକାର ନାହିଁ, ପରସ୍ପର ସହିତ ଲଢ଼େଇ କରି ଲୋପ ହେଇଯିବେ। ତେଣୁ କଥାଟି କେମିତି ଲାଗୁଛି? ମହାପୁରୁଷ ମାଳିକାରେ କଲମ କରୁଛନ୍ତି, ସମୟ ଆସିବ କେହି କାହାକୁ ମାନିବେ ନାହିଁ, ସମସ୍ତେ ଉଦ୍ଧତ ହେବେ, ସମସ୍ତଙ୍କର ଦୌରାତ୍ମ୍ୟ ବଢ଼ିବ, ସମସ୍ତେ ହାତରେ ଖଣ୍ଡା ଧରି ଇଏ ତାକୁ ସିଏ ତାକୁ ହାଣିବ, ଯିଏ ଯାହାକୁ ଦେଖ ହାତେ ହାତେ 14 ପା, ତେଣୁ 12 ହାତରେ ଖଣ୍ଡା ପଡ଼ିଯିବ। ନରେନ୍ଦ୍ର ଘାଟରେ କାଳୀ କରାଳି ଯେତେବେଳେ ବିଧ୍ୱଂସ କରିବା ପାଇଁ ବିଶ୍ୱକୁ ଆସିବେ, ଯେତେବେଳେ ଦୁଷ୍ଟକୁ ଶାସ୍ତି ଦେବା ପାଇଁ ଆସିବେ, ନିଜର ଏଇ ଲୀଳାକୁ ପରିସମାପ୍ତ କରି ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ କରିବେ ଏବଂ ଆନନ୍ଦ ମନରେ ନୀଳକନ୍ଦରରେ ଭଗବାନଙ୍କୁ ସାକ୍ଷାତ କରି ଦର୍ଶନ କରି ପ୍ରଣାମ କରିବେ। ଅର୍କସ୍ଥଳୀ ତଟରେ ଏକ ଦେଉଳ, ଶ୍ରୀଖଣ୍ଡି ବୋଲିଣ ଦେବୀ ଦକ୍ଷିଣ କୂଳ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଅନନ୍ତ।
ବୋଲେ ଶ୍ରୀ ଶ୍ରୀ ହରିଦାସ ମହାପୁରୁଷଙ୍କର।
ଜୟ।
ଗୋଟେ ଶ୍ରୀଖଣ୍ଡି ଦେଉଳ, ଅର୍କ କ୍ଷେତ୍ର କୋଣାର୍କର ନିକଟବର୍ତ୍ତୀ ଅଞ୍ଚଳ ଇଏ। ମାଳିକା ବର୍ଣ୍ଣିତ ଏହି ଦେଉଳ ଯେଉଁଠି ଦେବୀ ଦକ୍ଷିଣ କୂଳ ଦେବୀ ବିରାଜମାନ ହେଇଛନ୍ତି। କହିଲେ ଭରଦ୍ୱାଜ ପକ୍ଷୀର ଲୋଟୁଥିବ ମହିର,
ଭରଦ୍ୱାଜ ପକ୍ଷୀର ଲୋଟୁଥିବ ମହିର,
କଳା ଧଳା ଅଶ୍ୱର ଚଢ଼ିଣ ହରିହର,
କଳା ଧଳା ଅଶ୍ୱର ଚଢ଼ିଣ ହରିହର,
ଖଣ୍ଡା ହାତ 18 ଧରିଣ ସେ ଶ୍ରୀକର,
ଖଣ୍ଡା 8 18 ଧରିଣ ଶ୍ରୀକର।
ଦମନ କରିବେ ସେ ସଂହାର। ଶୁଣ
ଶୁଣ ସୁଜନେ କଳି ଯୁଗ ବିଚାର, ଶୁଣ ସୁଜନେ କଳି ଯୁଗ ବିଚାର, ସୁଜନେ କଳି ଯୁଗ ବିଚାର।
ଓ ଶୁଣ ଓ ଶୁଣ। ବୋଲିଏ ଶ୍ରୀ ଶ୍ରୀ ହରିଦାସ ମହାପୁରୁଷଙ୍କର।
ଜୟ।
ଯେଉଁମାନେ ଏହି କଥା ଗୁଡ଼ିକର ଅର୍ଥକୁ ଜାଣିବା ପାଇଁ, ଖୋଜିବା ପାଇଁ ଆଗ୍ରହ ରଖିଛନ୍ତି, ସ୍ଥାନ ଗୁଡ଼ିକୁ ଦର୍ଶନ କରିବାକୁ ଯିବେ, ଗୋଟି ଗୋଟି କରି ବର୍ଣ୍ଣିତ ସ୍ଥାନକୁ ଖୋଜି କାଢ଼ିବେ। କ'ଣ ହବ? ଇଏ ସେହି ଅପୂର୍ବ ଗୁପ୍ତ ସ୍ଥାନ, ଯେଉଁ ସ୍ଥାନରୁ ମହାପ୍ରଭୁ ସ୍ୱୟଂ କଳା ଘୋଡ଼ା ଧଳା ଘୋଡ଼ା ଚଢ଼ି ହରିହର ଦୁଇ ଜଣ ବାହାରିବେ, ଜଣେ ଅଚ୍ୟୁତ ମୂର୍ତ୍ତି, ଜଣେ ଅନନ୍ତ ମୂର୍ତ୍ତି। କଳା ଠାକୁର ଧଳା ଘୋଡ଼ା, ଧଳା ଠାକୁର କଳା ଘୋଡ଼ା। 18 ହାତେ ଖଣ୍ଡା ଧରିକିରି ବାହାରିବେ। ଆରେ ବାବା, ଆଉ କ'ଣ କରିବେ ନା ସଂହାର କରିବେ, ଦମନ କରିବେ ଦୁଷ୍ଟମାନଙ୍କୁ।
ବଡ଼ ସୁନ୍ଦର ଶବ୍ଦରେ ଭଗବାନଙ୍କର କୀର୍ତ୍ତିକୁ ଚେତଉଛନ୍ତି। ବୋଲି ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର। ଆକାଶୁ ଉଲ୍କା ଛିଡ଼ିବ ଗ୍ରାମେ ଗ୍ରାମୀଣ, ସାତ ଭଉଣୀ ଖୋଜିବେ ଭକ୍ତଙ୍କ ଚିହ୍ନ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଅନନ୍ତ।
ପିନାକ ଚକ୍ର ଗଦା ନାରାୟଣୀ ପ୍ରସିଦ୍ଧା,
ପିନାକୀ ଚକ୍ର ଗଦା ନାରାୟଣୀ ପ୍ରସିଦ୍ଧା।
ବାବଲ ସୁଦର୍ଶନ ଭୈରବୀ ଲକ୍ଷ୍ମୀ ଚିହ୍ନ,
ବାବଲ ସୁଦର୍ଶନ ଭୈରବୀ ଲକ୍ଷ୍ମୀ ଚିହ୍ନ।
ବୁଲିବେ ଗ୍ରାମ ଗ୍ରାମ ଛିଡ଼ିବ ମୁଣ୍ଡମାନ,
ବୁଲିବେ ଗ୍ରାମ ଗ୍ରାମ ଛିଡ଼ିବ ମୁଣ୍ଡ ମାନ।
ପରୀକ୍ଷା ହୋଇବ ସେ କଳିର ଶୁଣ,
ସୁଜନେ କଳି ଯୁଗ ବିଚାର, ଶୁଣ ସୁଜନେ କଳି ଯୁଗ ବିଚାର, ଓ ଶୁଣ ସୁଜନେ କଳି ଯୁଗ ବିଚାର।
ବୋଲିଏ ସିଦ୍ଧ ପୁରୁଷ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର। ବୁଝିଲ କି ମୋର ମା ମାନେ ବାପା ମାନେ, ଅନେକ ଗୁଡ଼ିଏ ଅସ୍ତ୍ର ଶସ୍ତ୍ରର ବର୍ଣ୍ଣନା ହେଲା। ପିନାକ, ଚକ୍ର, ଗଦା, ସୁଦର୍ଶନ ଚକ୍ର, ବାବଲ, ଅନେକ ପ୍ରକାରର ଅସ୍ତ୍ର ଶସ୍ତ୍ର ଚଣ୍ଡୀ ଚାମୁଣ୍ଡା ଭୈରବୀମାନଙ୍କର କରକୁ ସୁଶୋଭିତ କରାଇ ଭଗବାନଙ୍କ ପ୍ରେରଣରେ ଚତୁର୍ଦିଗରେ ଘୂର୍ଣ୍ଣାୟମାନ ହେବେ, ଚାରିଆଡ଼େ ଖାଲି ବୁଲିବେ। ବୁଲି କ'ଣ କରିବେ ନା, ଯିଏ ଦୁଷ୍ଟ, ଯିଏ ବଛା ହେଇଥିବେ ସେଇମାନଙ୍କୁ ସବୁ ନିପାତ କରିବେ। କହିଲେ କଳିକାଳର ଇଏ ହେଉଛି ଘୋର ପରୀକ୍ଷାର ସମୟ। ଯେଉଁମାନେ ହରିଚରଣରେ ଆଶ୍ରା କରିଥିବେ, କଳିଯୁଗ ବିଚାର କହିଲା ସେମାନେ ଉଦ୍ଧାର ପାଇବେ। ଯେଉଁମାନେ ମୁହଁକାରର ଅହଙ୍କାରର ବଶବର୍ତ୍ତୀ ହୋଇ ଏ ସମୟରେ ପ୍ରତ୍ୟେକ ଜନମାନସକୁ ଜାଣତରେ ଅଜାଣତରେ ଦୁଃଖ ଦେଉଛନ୍ତି, କଷ୍ଟ ଦେଉଛନ୍ତି, ପୀଡ଼ା ଦେଉଛନ୍ତି, ଜାଣତ ଅଜାଣତରେ ଅସୁର ପାଲଟି ଯାଇଛନ୍ତି, ସେଇମାନେ ଏଇ ସମସ୍ତ ଅସ୍ତ୍ରଶସ୍ତ୍ର ଦ୍ୱାରା ବିନାଶ ହେବେ। ଆଉ କ'ଣ କହିଲେ? ଘୋଟିଯିବେ ଯୋଗ୍ନିଗଣ ଆସୀନ କ୍ଷିତି, ତରକିଥିବୁ ତେରକୁ କମ୍ପିବ ପୃଥ୍ୱୀ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଅନନ୍ତ।
ଥୟ କରି ତ୍ରିକୁଟେ ଆଠ ଅଙ୍କକୁ ଧରି,
ଥୟ କରି ତ୍ରିକୁଟେ ଆଠ ଅଙ୍କକୁ ଧରି।
ନାଗରା ବଜାଇଛି ହାଡ଼ି ବାଡ଼ିକୁ ଧରି,
ନାଗରା ବଜାଉଛି ହାଡ଼ି ବାଡ଼ିକୁ ଧରି।
ଭୂମଧ୍ୟେ ଚାରି ପୁଣ ଶୂନ୍ୟରେ ନିରୋଧନ,
ଭୂମଧ୍ୟେ ଚାରି ପୁଣ ଶୂନ୍ୟରେ ନିରୋଧନ।
ଲଞ୍ଜା ତାରା ଦକ୍ଷିଣ ଦିଗର।
ଶୁଣ ସୁଜନେ କଳି ଯୁଗ ବିଚାର, ଶୁଣ ସୁଜନେ କଳି ଯୁଗ ବିଚାର,
ଓ ଶୁଣ
ସୁଜନେ କଳି ଯୁଗ ବିଚାର, ଶୁଣ ସୁଜନେ କଳି ଯୁଗ ବିଚାର।
ବୋଲିଏ ସିଦ୍ଧ ପୁରୁଷ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର। ମା ମାନେ ବାପା ମାନେ, ହାଡ଼ିଦାସ ନାଗରା ବଜେଇଛି, ଡାକି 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 ଡକା ପକେଇ କହୁଛି, ଥୟ କର ତ୍ରିକୁଟେ, ତ୍ରିକୁଟରେ ସେହି ଅପୂର୍ବ ଜ୍ୟୋତି ସ୍ୱରୂପ ନିରଞ୍ଜନଙ୍କୁ ଥୟ କର, ଜନ୍ମ ଆଉ ଜୀବନ ପବିତ୍ର ହେଇଯିବ। ମହାପୁରୁଷ ହାଡ଼ିଦାସ କଲମ କଲେ କଳିଯୁଗ ବିଚାର ମାଳିକା। ଆମେ ଚର୍ଚ୍ଚା କରୁଛେ ମହାପୁରୁଷଙ୍କର ଲେଖନୀ ମୁନରୁ ଝରିଥିବା ଆମମାନଙ୍କ ପାଇଁ ସୁନ୍ଦର ବାଣୀର। ମହାପୁରୁଷ କହିଲେ, ଶାଳିଆ ବସର 13 ହେବ ପ୍ରକାଶ, ସତ୍ୟ ପ୍ରକାଶ ହୋଇବ ମସିହା ଗୁପ୍ତ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଅନନ୍ତ।
ବୈକୁଣ୍ଠ ହେବ ଡାକ ଭୂ ହୋଇବ ଛକ,
ବୈକୁଣ୍ଠ ହେବ ଡାକ ଭୂ ହୋଇବ ଛକ।
ଗୁପ୍ତରେ ଥିବ ଭୀମ ନ ସହିବ ସେ ଡାକ,
ଗୁପ୍ତରେ ଥିବ ଭୀମ ନ ସହିବ ସେ ଡାକ।
ଚାରି ଭ୍ରାତଙ୍କୁ ଘେନି କମ୍ପାଇବ ମେଦିନୀ,
ଚାରି ଭ୍ରାତଙ୍କୁ ଘେନି କମ୍ପାଇବ ମେଦିନୀ।
ତିନି ଶବ୍ଦରେ ହେବ ଅନ୍ଧାର।
ଶୁଣ ସୁଜନେ କଳି ଯୁଗ ବିଚାର, ଶୁଣ ସୁଜନେ କଳି ଯୁଗ ବିଚାର, ଶୁଣ ସୁଜନେ କଳି ଯୁଗ ବିଚାର, ଶୁଣ ସୁଜନେ କଳି ଯୁଗ ବିଚାର।
ବୋଲିଏ ସିଦ୍ଧ ପୁରୁଷ ଶ୍ରୀ ଶ୍ରୀ ହରିଦାସ ମହାପୁରୁଷଙ୍କର। କହିଲେ ଦ୍ୱାପର ଯୁଗରେ ଘଟଣା ଘଟିଥିଲା, ଚାରି ରଡ଼ି ଭୀମ ପକେଇଲା, ସହିପାରିଲାନି, ଜଳଧାରା ଭିତରୁ ଦୁର୍ଯ୍ୟୋଧନ ଉଠି ଆସିଲା, ଭୀମ ହାତରେ ମଲା। ଭୀମ ସେମିତି ରଡ଼ି ଦେବ। ଭୀମ ରଡ଼ି ବୋଇଲେ ଭୟଙ୍କର ରଡ଼ି। ଭୀମ ଶବ୍ଦର ଅର୍ଥ ଭୟଙ୍କର। ପ୍ରତୀକାତ୍ମକ ଭାବରେ ମହାପୁରୁଷଙ୍କର ଲେଖା। କେତେ କିଏ ଚିତ୍କାର କରୁଛନ୍ତି, ଚିଲଉଛନ୍ତି, ନାନା ଠାରୁ ଉଦାହରଣ ଆଣିକି ଥୋଇ ଦେଇ କହୁଛନ୍ତି ଏ ମସିହା ହେଇଗଲା, ଅମୁକ ମାସ, ଆଉ ଏତିକି ଦିନ ରହିଲା। ସିଧାସଳଖ ମହାପୁରୁଷ କହିଲେ ଗୋଟିଏ ଶବ୍ଦ ଯେ ସତ୍ୟ ପ୍ରକାଶ ହୋଇବ, ମସିହା ଗୁପ୍ତ, ସବୁ ଗୁପ୍ତ। ଯାହା କୁହାଯାଉଛି ଏହା କେବଳ ଠାର ସଂକେତରେ କୁହାଯାଉଛି। ବୁଝ, ବୁଝିବା ଲୋକକୁ ବାଟ ପଡ଼ିଅଛି, ନ ବୁଝିଲା ଲୋକ ଅନ୍ଧ। ଶୁଣ, ଗୁପ୍ତରେ ଥିବ ଭୀମ, ନ ସହିବ ସେ ଡାକ, କ'ଣ କରିବ? ଚାରି ଭ୍ରାତଙ୍କୁ ଘେନି କମ୍ପାଇବ ମେଦିନୀ, ମେଦିନୀ କମ୍ପିବ। ଧର୍ମରାଜ କିଏ? ଯୁଧିଷ୍ଠିର। ତେଣୁ ଧର୍ମ ରହିବେ ସାଥିରେ। ମଧ୍ୟମ ପାଣ୍ଡବ କିଏ? ଅର୍ଜୁନ। ପବନପୁତ୍ର କିଏ? ନା ଭୀମ। ତେଣୁ ପବନ ରହିବ। ଇନ୍ଦ୍ର ବୃଷ୍ଟି ଜଳ, ବୃଷ୍ଟି ସହିତ ଇନ୍ଦ୍ରଙ୍କର ସମ୍ପୃକ୍ତି, ତେଣୁ ଇନ୍ଦ୍ରଙ୍କର ରାଜତ୍ୱ ପୁଣି ଫେରିବ। ନକୁଳ ସହଦେବ, କିଏ ମାନେ ନକୁଳ ସହଦେବ? ଏମାନେ ଅଶ୍ୱିନୀ କୁମାର ବୈଦ୍ୟ। ଜଗତକୁ ସକଳ ପ୍ରକାରର ରୋଗର ସୁନ୍ଦର ଔଷଧି ଆସି ପହଞ୍ଚିବ, ରୋଗ ଏଠୁ ନିବାରଣ ହେବ, ଦୁଃଖ କଷ୍ଟ ପୀଡ଼ା ଯିବ, ଧର୍ମ ସ୍ଥାପନା ହେବ, ଜଳ ପବନ ପବିତ୍ର ହେବ, ଔଷଧି ପରିପୂର୍ଣ୍ଣ ହେବ, ଜୀବ ଆନନ୍ଦ ପାଇବ। ଭୀମ ଗୁପ୍ତରେ ଅଛି, ଚାରି ଭାଇଙ୍କୁ ଘେନି ରଡ଼ି ସହିବ ନାହିଁ, କମ୍ପେଇବ ମେଦିନୀ। ଏଇ ଯେଉଁ ଭାବ, ଏ ଭାବକୁ ବୁଝିବା ହୁଅନ୍ତୁ। ଗୁପ୍ତରେ ଗୁପ୍ତରେ ଶବ୍ଦ। ତିନି ଶବ୍ଦରେ ହେବ ଅନ୍ଧାର, ତିନି ଶବ୍ଦରେ ଅନ୍ଧାର ହେବ। କ'ଣ ଏ ତିନି ଶବ୍ଦ? ଆପଣମାନେ ଖୋଜନ୍ତୁ, ବିଚାର କରନ୍ତୁ। ସମୟ ସରିଛି, ବିଦାୟ ନେବା ପୂର୍ବରୁ ଦୁଇବାର ଗୁରୁନାମର ସ୍ମରଣ। ଅଚ୍ୟୁତାୟ ମଙ୍ଗଳମ୍, ଅନନ୍ତାୟ ମଙ୍ଗଳମ୍,
ଅଚ୍ୟୁତାୟ ମଙ୍ଗଳମ୍, ଅନନ୍ତାୟ ମଙ୍ଗଳମ୍,
ଅଚ୍ୟୁତାୟ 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 ମଙ୍ଗଳମ୍,
ଅଚ୍ୟୁତାୟ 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 ମଙ୍ଗଳମ୍,
ଅନନ୍ତାୟ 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 ମଙ୍ଗଳମ୍,
ଅନନ୍ତାୟ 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 ମଙ୍ଗଳମ୍,
ବୋଲ ଅନନ୍ତାୟ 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 ମଙ୍ଗଳମ୍,
ଅନନ୍ତାୟ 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 ମଙ୍ଗଳମ୍।
ବୋଲିଏ ମହାପୁରୁଷ ଶ୍ରୀ ଶ୍ରୀ ହରିଦାସଙ୍କର।
ଜୟ।